ନମସ୍କାର, ଜୟ ଜଗନ୍ନାଥ। ଆଜି 25 ମେ ଗୁରୁବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜି ସକାଳର ଦେଶ ବିଦେଶର କିଛି ଟପ୍ ନ୍ୟୁଜେସ୍ ଉପରେ। ଭିଡ଼ିଓକୁ ଅଧାରୁ ଆଦୌ ବି ମିସ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତ୍ୟେକଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଆଉ ସଠିକ୍ ଖବର ଅପଡେଟ୍ ଫଟାଫଟ ଆମ ଭିଡ଼ିଓରୁ ପାଇପାରିବେ।
ଆଧାର କାର୍ଡକୁ ନେଇ ବଡ଼ ଖବର, ବିନା ଶୁଳ୍କରେ କରନ୍ତୁ ନିଜର ଆଧାର ଅପଡେଟ୍। ତେବେ Unique Identification Authority of India Aadhaar କାର୍ଡଧାରୀଙ୍କ ପାଇଁ ସମୟ ସମୟରେ ବିଭିନ୍ନ ସୁବିଧା ଆଣିଥାଏ। ଏବେ ଏକ ନୂଆ ବ୍ୟବସ୍ଥା ଆଣିଛି, ତାହା ହେଉଛି ବିନା ଶୁଳ୍କରେ ନିଜର ଆଧାର ଅପଡେଟ୍ ହେବ। ସାଧାରଣତଃ ଆଧାରରେ ନାମ, ଲିଙ୍ଗ, ଫଟୋ, ମୋବାଇଲ ନମ୍ବର ଭଳି କୌଣସି ସୂଚନା ଅପଡେଟ୍ କରିବା ପାଇଁ 50 ଟଙ୍କା ଦେୟ ଦେବାକୁ ପଡ଼ିଥାଏ। କିନ୍ତୁ ବର୍ତ୍ତମାନ ଏହାକୁ ସମ୍ପୂର୍ଣ୍ଣ ମାଗଣା କରିଦିଆଯାଇଛି। ଜାଣି ରଖନ୍ତୁ, 14 ଜୁନ୍ 2023 ମଧ୍ୟରେ ଆଧାର ନିଜର ଅପଡେଟ୍ କରିବା ପାଇଁ କୌଣସି ବି ଶୁଳ୍କ ଆଦାୟ ନ କରିବାକୁ ନିଷ୍ପତ୍ତି ନେଇଛି। ବଦଳିବ ପିଏଚ୍ଡିର ଏହି ନିୟମ, ଚାକିରି କରୁଥିବା ପିଲାଙ୍କୁ ମିଳିବ ବଡ଼ ଫାଇଦା। ତେବେ ନୂଆ ରାଷ୍ଟ୍ରୀୟ ଶିକ୍ଷାନୀତି ଲାଗୁ ହେବା ସହିତ ଉଚ୍ଚଶିକ୍ଷାରେ ମଧ୍ୟ କିଛି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ବା ୟୁଜିସି ତରଫରୁ କଲେଜ ଡିଗ୍ରୀ ଏବଂ ପିଏଚ୍ଡି ସହିତ ଉଚ୍ଚଶିକ୍ଷା ପାଇଁ ଆଡମିସନ ପ୍ରକ୍ରିୟା ଓ କ୍ରାଇଟେରିଆରେ ସଂଶୋଧନ କରାଯାଇଛି। 2022ରେ ଚିହ୍ନିତ ହୋଇଥିବା ଏହି ପରିବର୍ତ୍ତନ ଏବଂ ସଂଶୋଧନ ଚଳିତ ବର୍ଷରୁ ସମ୍ପୂର୍ଣ୍ଣ ଭାବରେ ଲାଗୁ କରାଯିବ। ତେଣୁ ନୂଆ ନିୟମ ଅନୁସାରେ ପିଲାମାନଙ୍କ ନାମାଙ୍କନ କରିବା ସହ ଡିଗ୍ରୀ ଦେବା ପାଇଁ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକୁ ନିର୍ଦ୍ଦେଶ ଜାରି କରାଯାଇଛି। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, ଜୁଲାଇ 3 ତାରିଖରେ ସପ୍ଲିମେଣ୍ଟାରୀ, ମେ 26 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ। ତେବେ ଜୁଲାଇ 3 ତାରିଖରୁ ଆରମ୍ଭ ହେବ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। 2 ବର୍ଷ ପରେ ପୁଣି ଥରେ ଛାତ୍ରଛାତ୍ରୀଙ୍କ ପାଇଁ ଫେରୁଛି ଏହି ସପ୍ଲିମେଣ୍ଟାରୀ ପରୀକ୍ଷା। ଗତ ବର୍ଷ ଏହି ପରୀକ୍ଷା ବନ୍ଦ କରାଯାଇଥିବା ବେଳେ ଚଳିତ ବର୍ଷ ପୁଣି ଥରେ ଏହାକୁ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଆସନ୍ତା ମେ 26 ତାରିଖ ଆବେଦନ କରିପାରିବେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଆବେଦନର ଶେଷ ତାରିଖ ଜୁଲାଇ 1 ରହିଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର, ବଦଳିଲା ମାଟ୍ରିକ ପରୀକ୍ଷା ଢାଞ୍ଚା, ବୋର୍ଡ ପକ୍ଷରୁ ବଡ଼ ଘୋଷଣା। ତେବେ ମାଟ୍ରିକ ପିଲାଙ୍କ ପରୀକ୍ଷା ଢାଞ୍ଚାରେ ପୁଣି ଥରେ ପରିବର୍ତ୍ତନ କରାଯାଇଛି। କରୋନା ମହାମାରୀ ପରେ ପୁଣି ଥରେ ପୁରୁଣା ଢାଞ୍ଚାକୁ ଫେରୁଛି ଏବେ ମାଟ୍ରିକ ପରୀକ୍ଷା। ପୂର୍ବ ଭଳି ପରୀକ୍ଷା ଦେବେ ମାଟ୍ରିକ ଛାତ୍ରଛାତ୍ରୀ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଦଶମ ଶ୍ରେଣୀ ପରୀକ୍ଷା ପୁଣି ଥରେ ପୁରୁଣା ଢାଞ୍ଚାରେ ହେବା ନେଇ ନିଷ୍ପତ୍ତି ହୋଇଛି। ଏହି ପରିବର୍ତ୍ତନ ପରେ ଏବେ ପିଲାଙ୍କ ମୁଣ୍ଡରୁ ହଟିବ ସମେଟିଭ୍ ଆସେସମେଣ୍ଟ ପରୀକ୍ଷାର ଚିନ୍ତା। ମାଟ୍ରିକରେ କେବଳ ପୂର୍ବ ଭଳି ଏଣିକି ଗୋଟିଏ ବୋର୍ଡ଼ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏନେଇ କଟକ ବୋର୍ଡ଼ ପକ୍ଷରୁ ବୋର୍ଡ଼ର ସଭାପତି ରାଶିଷ ହାଜରା ସୂଚନା ଦେଇଛନ୍ତି। ସମୟ ହେଇଛି ଏବେ ପାଣିପାଗ ଖବରର। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆସନ୍ତା 24 ଘଣ୍ଟା ମଧ୍ୟରେ 18ଟି ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବା ସହ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ବୁଧବାର ଦିନ 2ଟା 30 ସୁଦ୍ଧା ସମ୍ବଲପୁରରେ 42.8 ଡିଗ୍ରୀ, ଝାରସୁଗୁଡ଼ାରେ 42.4 ଡିଗ୍ରୀ ଓ ଭୁବନେଶ୍ୱରରେ 41.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱରର ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ବହୁତ ଦିନ ପରେ ଆବାସ ଯୋଜନାକୁ ନେଇ ଏବେ ଏବେ ଏକ ବଡ଼ ଅପଡେଟ୍। ଖୁବ୍ ଶୀଘ୍ର ଓଡ଼ିଶାବାସୀ ପାଇବେ 9 ଲକ୍ଷ ଆବାସ ଘର। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ବଡ଼ ନିଷ୍ପତ୍ତି। ତେବେ ଖୁବ୍ ଶୀଘ୍ର ଗରିବ ଖଟିଖିଆଙ୍କ ମୁଣ୍ଡ ଉପରେ ତିଆରି ହେବ ପକ୍କା ଛାତ। ରାଜ୍ୟରେ ରାଜ୍ୟବାସୀଙ୍କୁ ସେମାନଙ୍କର 9 ଲକ୍ଷ ଆବାସ ଘର ବଣ୍ଟାଯିବ ବୋଲି ପୁଣି ଥରେ ଘୋଷଣା କରାଯାଇଛି। ଓଡ଼ିଶାକୁ ଆସିଥିବା 9 ଲକ୍ଷ ଆବାସ ଘର ଖୁବ୍ ଶୀଘ୍ର ପ୍ରକୃତ ହିତାଧିକାରୀଙ୍କୁ ସରକାରଙ୍କ ତରଫରୁ ବଣ୍ଟାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା ପରେ ଏହା ଉପରେ ନିଷ୍ପତ୍ତି ନେଇଛନ୍ତି। ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଏ ନେଇ ସୂଚନା ଦେଇଛନ୍ତି। ଏହା ସହିତ ରାଜ୍ୟର ପ୍ରତ୍ୟେକଟି ବ୍ଲକରେ ଗ୍ରାମୀଣ ଇଣ୍ଡଷ୍ଟ୍ରିଆଲ ପାର୍କ ସ୍ଥାପନ କରାଯିବ। ବିଲ୍ କାଉଣ୍ଟରରେ ଦୋକାନୀ ଆପଣଙ୍କୁ ମୋବାଇଲ ନମ୍ବର ପଚାରି ପାରିବେ ନାହିଁ, ନିର୍ଦ୍ଦେଶନାମା ଜାରି କଲେ କେନ୍ଦ୍ର ସରକାର। ତେବେ ଯେତେବେଳେ ଆପଣ ଦୋକାନରେ ସାମଗ୍ରୀ କିଣନ୍ତି, ଦୋକାନୀମାନେ ବିଲ୍ ଦେବା ପୂର୍ବରୁ ନିଶ୍ଚିତ ଭାବରେ ଆପଣଙ୍କର ମୋବାଇଲ ନମ୍ବର ମାଗନ୍ତି। ଆପଣଙ୍କର ମୋବାଇଲ ନମ୍ବର ପଞ୍ଜୀକରଣ କରିବା ପରେ ଦୋକାନୀ ଆପଣଙ୍କୁ ବିଲ୍ ଦିଅନ୍ତି। କିନ୍ତୁ ବର୍ତ୍ତମାନ ବିଲ୍ ପାଇବା ପାଇଁ ଆପଣଙ୍କୁ ମୋବାଇଲ ନମ୍ବର ଆଉ ଦେବାର କୌଣସି ବି ଆବଶ୍ୟକତା ନାହିଁ।
ତେଣୁ ଏହି ନିୟମକୁ ବନ୍ଦ କରିବା ପାଇଁ ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି ହେବାକୁ ଯାଉଛି। ବିଲ୍ ଦେବା ପୂର୍ବରୁ ପ୍ରତ୍ୟେକ ଥର ମୋବାଇଲ ନମ୍ବର ମାଗିବା ଅଭ୍ୟାସ ଉପରେ ଉପଭୋକ୍ତା ଅଭିଯୋଗ କରିଥିଲେ। ଫଳରେ କେନ୍ଦ୍ର ସରକାର ଏନେଇ ନିର୍ଦ୍ଦେଶନାମା ଜାରି କରୁଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ଚାଲିବ ମୋ ବସ୍, ସୂଚନା ଦେଲେ ପରିବହନ ସଚିବ। ତେବେ ପ୍ରତି ପଞ୍ଚାୟତରେ ମୋ ବସ୍ ଚାଲିବାର ଏବେ ନିଷ୍ପତ୍ତି ନିଆଯାଇଛି। ଏବେ ବ୍ଲକ ମୁଖ୍ୟାଳୟରୁ ପ୍ରତ୍ୟେକ ପଞ୍ଚାୟତକୁ ମୋ ବସ୍ ଚାଲିବ। ଏନେଇ ପରିବହନ ସଚିବ ଉଷା ପାଢ଼ୀ ସୂଚନା ଦେଇଛନ୍ତି। ଗ୍ରାମାଞ୍ଚଳରେ ଏପରି ବସ୍ ସୁବିଧା ନଥିବାରୁ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ସୂଚନା ଅନୁଯାୟୀ, ଲକ୍ଷ୍ମୀ ସ୍କିମ୍ରେ ଗ୍ରାମାଞ୍ଚଳକୁ ପରିବହନ ସୁବିଧା ଯୋଗାଇ ଦିଆଯିବ। ପ୍ରଥମ ଫେଜ୍ରେ ପାଇଲଟ ପ୍ରୋଜେକ୍ଟ ଭାବରେ ଛଅଟି ଜିଲ୍ଲା କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି ଓ ଗଜପତି ଜିଲ୍ଲାରେ ମୋ ବସ୍ ଚାଲିବା ନେଇ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶାରେ ଆରମ୍ଭ ହେବ ବାଘ ଓ ହାତୀ ଗଣନା। ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର, କେନ୍ଦ୍ର ଉପରେ ନିର୍ଭର କରାଯିବ ନାହିଁ। ତେବେ ଆସନ୍ତା 29 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂରଣ ହେବ। ଏହା ପୂର୍ବରୁ ବିଭିନ୍ନ ବିଭାଗର ମନ୍ତ୍ରୀଙ୍କୁ ସମୀକ୍ଷା ରିପୋର୍ଟ କାର୍ଡ଼ ମାଗିଥିଲେ ମୁଖ୍ୟମନ୍ତ୍ରୀ। ଗତ 22 ତାରିଖରୁ ମୁଖ୍ୟମନ୍ତ୍ରୀ ବିଭିନ୍ନ ବିଭାଗର ସମୀକ୍ଷା କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଜଙ୍ଗଲ ଓ ପରିବେଶ ବିଭାଗର 4 ବର୍ଷର କାର୍ଯ୍ୟ ସମୀକ୍ଷା କରାଯିବା ପରେ ବିଭାଗୀୟ ମନ୍ତ୍ରୀ ଏ ନେଇ ତଥ୍ୟ ରଖିଥିଲେ। ରାଜ୍ୟରେ 49ଟି ପରିବେଶ ପର୍ଯ୍ୟଟନ କେନ୍ଦ୍ର ବିକାଶ କରାଯାଇ କାର୍ଯ୍ୟକ୍ଷମ କରାଯାଇଛି। ଏଥିସହିତ ଆଗକୁ ଛଅଟି ନୂଆ କେନ୍ଦ୍ର ମଧ୍ୟ କାର୍ଯ୍ୟକ୍ଷମ ହେବ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ 650 ଜଣ ସ୍ଥାନୀୟ ବାସିନ୍ଦାଙ୍କୁ ସିଧାସଳଖ ରୋଜଗାର ଯୋଗାଇ ଦିଆଯିବ। ତା ସହ ଏବେ ଏକ ବଡ଼ ଅପଡେଟ୍ଟି ମଧ୍ୟ ରହିଛି। ଆଗକୁ ଓଡ଼ିଶାରେ ଆରମ୍ଭ ହେବା ପାଇଁ ଯାଉଛି ବାଘ ଓ ହାତୀ ଗଣନା। ସମ୍ପୂର୍ଣ୍ଣ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। କେନ୍ଦ୍ର ଉପରେ ଆଉ ଏସବୁ କାର୍ଯ୍ୟ ପାଇଁ ନିର୍ଭର କରାଯିବ ନାହିଁ। ଏକାଠି ହେଲେ ବିରୋଧୀ, ନୂଆ ସଂସଦ ଭବନ ଉଦ୍ଘାଟନୀ ଉତ୍ସବକୁ ବୟକଟ୍ ଘୋଷଣା କଲେ ନଅଟି ଦଳ। ତେବେ ଆସନ୍ତା 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ସଂସଦ ଭବନର ଉଦ୍ଘାଟନ କରିବେ। ଗତ 18 ତାରିଖରେ ଏନେଇ ଲୋକସଭା ସଚିବାଳୟ ପକ୍ଷରୁ ଘୋଷଣା କରାଯାଇଥିଲା। ତେବେ ପ୍ରଧାନମନ୍ତ୍ରୀ ନୁହେଁ, ରାଷ୍ଟ୍ରପତି ନୂଆ ସଂସଦ ଭବନକୁ ଉଦ୍ଘାଟନ କରିବା ଉଚିତ ବୋଲି କଂଗ୍ରେସ ସହିତ ବହୁ ବିରୋଧୀ ଦଳ ଦାବି କରିଛନ୍ତି। ଏହା ମଧ୍ୟରେ ବହୁ ବିରୋଧୀ ଦଳ ନୂଆ ସଂସଦ ଭବନ ଉଦ୍ଘାଟନୀ ଉତ୍ସବରୁ ନିଜକୁ ଦୂରେଇ ମଧ୍ୟ ରଖିଛନ୍ତି। ସୂଚନା ମୁତାବକ, ଏହାରି ମଧ୍ୟରେ ନଅଟି ଦଳ ନୂଆ ସଂସଦ ଭବନର ଉଦ୍ଘାଟନୀ ଉତ୍ସବକୁ ବୟକଟ୍ କରିଛନ୍ତି। କଂଗ୍ରେସ ସମେତ ବହୁ ଦଳ ଏନେଇ ବିଜେପିକୁ ଘେରିବା ଏବେ ଆରମ୍ଭ କରିଦେଇଛନ୍ତି। ରାଜ୍ୟର ସମସ୍ତ ବ୍ଲକରେ ହେବ ଗ୍ରାମୀଣ ଇଣ୍ଡଷ୍ଟ୍ରିଆଲ ପାର୍କ, ଓର୍ମାସକୁ କ୍ରିୟାଶୀଳ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ସମୀକ୍ଷା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟର ସମସ୍ତ ବ୍ଲକରେ ଗ୍ରାମୀଣ ଇଣ୍ଡଷ୍ଟ୍ରିଆଲ ପାର୍କ ସ୍ଥାପନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମିଶନ ମୋଡରେ ମାର୍କେଟିଂ ଲିଙ୍କେଜ ସହିତ ସ୍ଥାପନ ହେବ ଏହି ଗ୍ରାମୀଣ ଇଣ୍ଡଷ୍ଟ୍ରିଆଲ ପାର୍କ। ଏଥିସହିତ ଆସନ୍ତା ଏକ ବର୍ଷ ମଧ୍ୟରେ ସମସ୍ତ ବ୍ଲକରେ ମିଶନ ଶକ୍ତି କାଫେ ନିର୍ମାଣ ଏବଂ କାର୍ଯ୍ୟକ୍ଷମ କରାଯିବା ନେଇ ମୁଖ୍ୟମନ୍ତ୍ରୀ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ବିଭାଗୀୟ ସମୀକ୍ଷାରେ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତରାଖଣ୍ଡରୁ ଦିଲ୍ଲୀକୁ ଗଡ଼ିବ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ରଧାନମନ୍ତ୍ରୀ ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କରିବେ ଶୁଭାରମ୍ଭ। ତେବେ ଉତ୍ତରାଖଣ୍ଡକୁ ମିଳିବାକୁ ଯାଉଛି ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଉତ୍ତରାଖଣ୍ଡର ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିବାକୁ ଯାଉଛନ୍ତି। ଏହି ଟ୍ରେନ୍ ଡେରାଡୁନରୁ ଦିଲ୍ଲୀ ମଧ୍ୟରେ ଚାଲିବ। କାର୍ଯ୍ୟକ୍ରମରେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଉପସ୍ଥିତ ରହିବେ। ନୂଆ ସଂସଦ ଭବନ ଉଦ୍ଘାଟନରେ ସାମିଲ ହେବ ବିଜେଡି, ପ୍ରେସ୍ ରିଲିଜ୍ ଜାରି କରି ଆଭିମୁଖ୍ୟ ସ୍ପଷ୍ଟ କଲା ଶାସକ ଦଳ। ତେବେ ନୂଆ ସଂସଦ ଭବନ ଉଦ୍ଘାଟନ ସମାରୋହରେ ସାମିଲ ହେବ ବିଜେଡି। ଗତକାଲି ଏନେଇ ବିଜେଡିର ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ର ଏକ ପ୍ରେସ୍ ରିଲିଜ୍ ଜାରି କରିଛନ୍ତି। ଏଥିରେ କୁହାଯାଇଛି, ଭାରତର ରାଷ୍ଟ୍ରମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି, ଆଉ ପାର୍ଲାମେଣ୍ଟ ଦେଶ 140 କୋଟି ଲୋକଙ୍କୁ ପ୍ରତିନିଧିତ୍ୱ କରୁଛି। ଉଭୟ ଅନୁଷ୍ଠାନ ଭାରତୀୟ ଗଣତନ୍ତ୍ରର ପ୍ରତୀକ। ଏମାନଙ୍କ ସମ୍ମାନ ଓ ଗାରିମା ସବୁଦିନ ସୁରକ୍ଷିତ ରହିବା ଦରକାର। ବିଜେଡି ବିଶ୍ୱାସ କରୁଛି, ଏହି ସାମ୍ବିଧାନିକ ସଂସ୍ଥା କୌଣସି ବିବାଦରୁ ଉର୍ଦ୍ଧ୍ୱରେ ରହିବା ଦରକାର। ଏଭଳି ହେଲେ ସେମାନଙ୍କ ସମ୍ମାନରେ ଆଞ୍ଚ ଆସିପାରେ। ନୂଆ ସଂସଦ ଭବନର ଉଦ୍ଘାଟନକୁ 3 ଦିନ ବାକି ଥିବା ବେଳେ ଏହାକୁ ନେଇ ଏବେ ରାଜନୀତି ଥମିବାର ନାଁ ନେଉନାହିଁ। ଏଣିକି ଟଙ୍କା ଜମା ପାଇଁ ଅତିରିକ୍ତ ଚାର୍ଜ ନେବ ବ୍ୟାଙ୍କ, ଏସ୍ବିଆଇ ସମେତ ଅନେକ ବଡ଼ ବ୍ୟାଙ୍କର ଘୋଷଣା। ତେବେ ଭାରତର ରିଜର୍ଭ ବ୍ୟାଙ୍କର ଘୋଷଣା ପରେ ଏବେ ବ୍ୟାଙ୍କରେ ନୋଟ୍ ବଦଳାଇବା ଭଳି ଜରୁରୀକାଳୀନ ପରିସ୍ଥିତି ଆରମ୍ଭ ହୋଇଛି।
ଆରବିଆଇ ବଜାରରୁ 2000 ଟଙ୍କା ନୋଟ୍ ପ୍ରତ୍ୟାହାର କରିବାକୁ ଏବେ ଘୋଷଣା କରିଛି। ଯଦିଓ ଏହି ନୋଟ୍ ଅଦଳ ବଦଳ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଚାଲିବ, ଏହା ପୂର୍ବରୁ ବ୍ୟାଙ୍କଗୁଡ଼ିକ ଜମା ପାଇଁ ନିଜର ଚାର୍ଜ ଏବେ ଦାବି କରିଛନ୍ତି। ସୂଚନା ଅନୁଯାୟୀ, ଏସ୍ବିଆଇ ମାସରେ ତିନୋଟି ମାଗଣା ଜମା ଦେବ। ଏହାପରେ ବ୍ୟାଙ୍କ 50 ଟଙ୍କା ଏବଂ ଜିଏସ୍ଟି ନେବ ବୋଲି କହିଛି। ସେହିପରି ଏଚ୍ଡିଏଫ୍ସି ଗୋଟେ ମାସରେ ଚାରୋଟି ମାଗଣା କାରବାର ଦେବ। ଆଇସିଆଇସିଆଇ ମଧ୍ୟ ଚାରୋଟି ମାଗଣା କାରବାର ଦେବ ଏବଂ କୋଟକ ମହିନ୍ଦ୍ରା ବ୍ୟାଙ୍କ ଗୋଟେ ମାସରେ ପାଞ୍ଚଟି ମାଗଣା କାରବାର ଦେବା ନେଇ ଘୋଷଣା କରିଛି। ସରକାରୀ କର୍ମଚାରୀଙ୍କ ବିରୋଧରେ ଭିଜିଲାନ୍ସ ବା ଅନ୍ୟ ଫୌଜଦାରୀ ମାମଲା ଥିଲେ ହୋଇପାରିବନି ଏଣିକି ପଦୋନ୍ନତି, ହାଇକୋର୍ଟଙ୍କ ବଡ଼ ରାୟ। ତେବେ ଜଣେ ସରକାରୀ କର୍ମଚାରୀଙ୍କ ବିରୋଧରେ ଭିଜିଲାନ୍ସ ବା ଅନ୍ୟ ଫୌଜଦାରୀ ମାମଲା ଥିଲେ ତାଙ୍କର ନିୟମିତ ବା ଅସ୍ଥାୟୀ ପଦୋନ୍ନତି ହୋଇପାରିବ ନାହିଁ। ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଓ ଜଷ୍ଟିସ୍ ଗୌରୀଶଙ୍କର ଶତପଥୀଙ୍କୁ ନେଇ ଗଠିତ ଖଣ୍ଡପୀଠ ରାଜ୍ୟ ସରକାରଙ୍କ ଆବେଦନର ଶୁଣାଣି କରି ଏପରି ରାୟ ପ୍ରଦାନ କରିଛନ୍ତି।
ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆଉ ଏଯାଏଁ ଭିଡ଼ିଓ ଦେଖିଥିଲେ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଲାଇକ୍ କରିବା ସହ ଏବେ ହିଁ ହ୍ୱାଟ୍ସଆପ୍, ଫେସବୁକ୍ରେ ଅନ୍ୟମାନଙ୍କ ସହ ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି? ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଯଦି ଅନଲାଇନ୍ରୁ ଘରେ ବସି ଅତି ସହଜରେ ପ୍ରତ୍ୟେକ ଦିନ 2 ପଇସା ରୋଜଗାର କରିବା ପାଇଁ ଚାହୁଁଥାନ୍ତି, ଏବେ ହିଁ ଡେସ୍କ୍ରିପ୍ସନରେ ଥିବା ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଆଉ ହଁ, ଏଇ ଲେଫ୍ଟ ସାଇଡ଼୍ରେ ଥିବା ଭିଡ଼ିଓଟିକୁ ବି ନିଶ୍ଚୟ ଦେଖିନିଅନ୍ତୁ।